ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ସାମ୍ପ୍ରଦାୟିକ ହିଂସା ଜୋର ଧରିଲା। ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଏତେ ଜୋର ଧରିଥିଲା ଯେ ରକ୍ତର ସୁଅ ଛୁଟି ଯାଉଥିଲା। ଅନେକ ନିରୀହ ଜନତା ମୃତ୍ୟୁର ଶିକାର ହେଉଥିଲେ। ଆକ୍ରୋଶର ମନୋଭାବ ସମସ୍ତଙ୍କଠାରେ ଭରି ଯାଇଥିଲା। ସେମିତି ଏକ ଦୁର୍ବିସହ ପରିସ୍ଥିତିରେ ମାନବ ସମାଜରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ସ୍ଥାପନା ସକାଶେ ଆଉ ହିଂସା ପରିତ୍ୟାଗ ସକାଶେ ଶ୍ରୀ ଚୈତନ୍ୟ ଦେବ ଏହି ମହାମନ୍ତ୍ର ଗାନ କରୁଥିଲେ, କେବଳ ଜନସଚେତନତା ପାଇଁ, ଶାନ୍ତ ଚିତ୍ତ ହେବା ପାଇଁ ଆଉ ଭକ୍ତିପୂତ ଭାବରେ ଈଶ୍ୱରଙ୍କର ଆରାଧନା କରିବା ପାଇଁ, ଏକକ ଈଶ୍ୱରଙ୍କୁ ବୁଝିବା ପାଇଁ। ଏହି ଭିଡ଼ିଓରେ ଯେଉଁ କୀର୍ତ୍ତନ ପରିବେଷଣ ହେଉଛି ଆପଣମାନେ ଦେଖୁଛନ୍ତି, ଏଥିରେ କିନ୍ତୁ ଶ୍ରୀ ଚୈତନ୍ୟ ଦେବଙ୍କର ସେଇ ମହାନ ପରାକାଷ୍ଠାର ବ୍ୟତିକ୍ରମ ଦେଖାଯାଉଛି। ବାଘ ଭଳି ଗୋଟିଏ ପଶୁକୁ ନିର୍ମମ ଭାବରେ ପ୍ରହାର କରାହେଉଛି। ତେବେ ହିଂସା ପରିତ୍ୟାଗ ପରିବର୍ତ୍ତେ ଏଠି ହିଂସା ପ୍ରକଟ ହେଉଛି। ଏହା କ'ଣ ହରିନାମ ଭଜନ କରିବା ଲକ୍ଷ୍ୟ? ଆହୁରି ବି ଦେଖିବେ ମହିଷାସୁର ବଧ, ଏସବୁ ତ ହିଂସାତ୍ମକ ବିଷୟ। ହରିନାମ ମଧ୍ୟରେ ଏ ହିଂସାତ୍ମକ ବିଷୟ ପରିବେଷଣ କରିବା ଯଥାର୍ଥ କି ଦର୍ଶକ ବନ୍ଧୁ?